ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କଚୁଆପଡ଼ା ଗାଁର କିଶୋରୀ କିଶୋରମାନେ ଶନିବାର ପୂର୍ବାହ୍ନରେ ବାଲିଆପାଳ ବିଡିଓ ଲଳିତ ସୋରେନଙ୍କୁ ସାକ୍ଷାତ କରି ଚଳିତ ମାସ 20 ତାରିଖ ସାରା ରାଜ୍ୟରେ ହେବାକୁ ଥିବା ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ପାଇଁ ନିବେଦନ କରିଥିଲେ। ସୂଚନା ଅନୁସାରେ, ବାଲିଆପାଳ ଚାଇଲ୍ଡ ଲାଇନ୍ ଶନିବାର ସକାଳେ କାଚୁଆପଡ଼ା ଗାଁର କିଶୋର କିଶୋରୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଚାଇଲ୍ଡ ଲାଇନ୍ର ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ ପିଲାମାନଙ୍କୁ ସେମାନଙ୍କ ଅଧିକାର ସମ୍ବନ୍ଧରେ ବିଭିନ୍ନ କଥା ଆଲୋଚନା କରିବା ସହ ଚଳିତ ମାସ 20 ତାରିଖ ସାରା ରାଜ୍ୟରେ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମ ହେବା ନେଇ ସ୍ଥିର ହୋଇଥିବା କଥା ପିଲାମାନଙ୍କୁ କହିବା ପରେ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଟିକେ ଦେବ।
ଆମେ କିଶୋର କିଶୋରୀ ମିଟିଂରେ ଯୋଗଦାନ ଦେଇଛୁ ଏବଂ ଆମେ ଚାଇଲ୍ଡ ତରଫରୁ ମଧ୍ୟ ଇଏ ସଖୀ ଓ ମୋ ସହେଲି ଦୁଇ ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ। ଆମେ ଶୁଣିବା ପାଇଁ ପାଇଥିଲୁ ଯେ ଚାଇଲ୍ଡ ତରଫରୁ ଆମେ ଶୁଣିଥିଲୁ ଯେ ବାଲେଶ୍ୱର ଜିଲ୍ଲାର a day for children celebration ହେଉଛି ବୋଲି। ତ ଆମେ ମଧ୍ୟ ଏହା ଜାଣିବା ପାଇଁ ଚାହିଁଲୁ ଯେ ଆମ ବାଲିଆପାଳ ବ୍ଲକରେ ମଧ୍ୟ ଏହାର କିଛି ସହାୟତା ଯଦି ମିଳୁଥିବ, ତ ଆମେ ସେଥିରେ ଚାରିଜଣ ଯୋଗଦାନ କରିପାରିବୁ ବୋଲି। ତ ଆମେ ଯାଇଥିଲୁ ସେଠାରେ ବିଡ଼ିଓଙ୍କ ସହିତ, ତାଙ୍କ ସହିତ ଆମର ଦେଖା ସାକ୍ଷାତ ହେଲା ଏବଂ ଆମେ ତାଙ୍କ ସହିତ ବହୁତ କିଛି କଥାର ବ୍ୟବହୃତ ହୋଇଥିଲୁ। ଯେପରିକି ଆମର ସବୁକିଛି ଚାଇଲ୍ଡ ତରଫରୁ ଶିଖାଯାଇଥିଲା ଯେ ବାଲ୍ୟ ବିବାହ କି ଗୋଟେ ଝିଅକୁ ଏକା ଗୋଟେ ମାନେ ଅଲଗା ସ୍ଥାନରେ ଦେଖି ଟର୍ଚର୍ କରିବା, ତା ସହିତ ମିସବିହେଭ୍ କରିବା, ବିଭିନ୍ନ ପ୍ରକାର ମାନେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆମେ ବିଡ଼ିଓଙ୍କ ପାଖକୁ ଆସିଥିଲୁ ଏଇ ଦରଖାସ୍ତ ନେଇକି। ବିଡ଼ିଓ ଖୁସି ହେଇ କହିଲେ ଯେ ଆମ ବାଲିଆପାଳ ବ୍ଲକରୁ ଏମିତି କିଛି ମାନେ ସଜେସନ୍ ଆସିନଥିଲା। ତ ଆମେ ଖୁସି ହେଲି ଯେ କଚପଡ଼ା ଗ୍ରାମର ଏହି କିଶୋର କିଶୋରୀ ବାଳକ ବାଳିକାମାନେ ଆସି ଏଠାରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ସବୁକିଛି ସମସ୍ୟାର ସମାଧାନ ପାଇଁ ଆମକୁ ଦାବିପତ୍ର ଦେଇଛନ୍ତି।
ବ୍ଲକ ସ୍ତରରୁ ଏମିତି କାର୍ଯ୍ୟକ୍ରମ ହେଉଥିବାର କୌଣସି ସୂଚନା ପିଲାମାନେ ପାଇନଥିବାରୁ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରି ବାଲିଆପାଳ ବ୍ଲକର ସମସ୍ତ କିଶୋର କିଶୋରୀମାନଙ୍କୁ ଯୋଗଦାନ ସହିତ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିବେଦନ କରିଥିଲେ।
ପ୍ରଶାନ୍ତ କୁମାର ରାଉତ, Centre Head, Childline Balasore. A Day for Children, ଏଇଟା ହେଉଛି ସରକାରଙ୍କର ଗୋଟେ ମାନେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକୁ କି ଆଗାମୀ 20 ତାରିଖରେ ଆମର ବାଲେଶ୍ୱର ଜିଲ୍ଲାରେ ପାଳନ ହେବାର ସୂଚନା ଆମକୁ ମିଳିଛି। ତେବେ ଯେଉଁ ପିଲାମାନେ ଗୋଟେ ଦାବିପତ୍ର ଦେଇଛନ୍ତି ବିଡ଼ିଓକୁ, ସେଥିରେ କପି କରିଛନ୍ତି ଚାଇଲ୍ଡ ଲାଇନ୍କୁ। ମୁଁ ଏତିକି କଥା କହିବି କି ଆମର ବାଲିଆପାଳ ବ୍ଲକ ତରଫରୁ ସେମିତି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ କି ଏଇ ଯେଉଁ ଦିବସଟା ମାନେ ପାଳନ ହେବାର। ତେଣୁ ସେମାନେ ଯେହେତୁ ଶୁଣିଛନ୍ତି, ଶୁଣି ସାରିଲା ପରେ ସେମାନଙ୍କର ଇଣ୍ଟରେଷ୍ଟ ମାନେ ଅଛି, ସେମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିପାଇଁ ସେମାନେ ବିଡ଼ିଓକୁ ଆଜି ଦାବିପତ୍ର ଦେଇଛନ୍ତି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।